ହାଏ ଫ୍ରେଣ୍ଡ, ମୁଁ ରାକେଶ, ଆପଣ ଦେଖୁଛନ୍ତି ରାକେଶ କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଏ ଭିଡ଼ିଓରେ କହିବି ଯେ ଆପଣ କିପରି ଗୁଗୁଲ୍ ଆକାଉଣ୍ଟ ସହିତ ଆପଣଙ୍କର ଆଡସେନ୍ସ ଆକାଉଣ୍ଟ ଲିଙ୍କ କରିପାରିବେ। ଗୁଗୁଲ୍ ଆଡସେନ୍ସ ଆକାଉଣ୍ଟ ଲିଙ୍କ କଲେ ଦ୍ୱାରା ଆପଣ ଯେଉଁ ୟୁଟ୍ୟୁବରୁ କିଛି ପଇସା ଇନକମ୍ କରିପାରିବେ। ଯାହା ଆପଣ ଗୋଟେ ଗୋଟେ ଆକାଉଣ୍ଟ ଖୋଲିଥିବେ, କିନ୍ତୁ ନୂଆ ନୂଆ ଆକାଉଣ୍ଟ, କିନ୍ତୁ ପଇସା କିପରି ଇନକମ୍ ହେବ ତା ବିଷୟରେ ଆପଣ ଜାଣିନଥିବେ। ଏଇ ଭିଡ଼ିଓରେ ମୁଁ ପୁରା ପ୍ରୋସେସ୍ କହିବି ଯେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗୁଗୁଲ୍ ଆଡସେନ୍ସ ଲିଙ୍କ କରିପାରିବେ। ତା ପୂର୍ବରୁ କହି ରଖୁଛି ଯେ ରାକେଶ କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ସହିତ ତୁମ ସାଙ୍ଗସାଥିକି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯିଏ ଯିଏ ବି ନୂଆ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ଗୁଗୁଲ୍ ଆଡସେନ୍ସ। ଚାଲନ୍ତୁ, ସମୟ ନଷ୍ଟ ନ କରିକି ଆରମ୍ଭ କରିବା ଭିଡ଼ିଓ। ଭିଡ଼ିଓଟି ଟିକେ ଲଙ୍ଗ୍ ରହିବ, ତଥାପି ଭିଡ଼ିଓଟା ଦେଖନ୍ତୁ, ପୁରା ଫୁଲ୍ ପ୍ରୋସେସ୍ କହିବି ଯେ କିପରି କରିପାରିବେ। ପ୍ରଥମେ କୌଣସି ବ୍ରାଉଜରକୁ ଯାଆନ୍ତୁ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ବର୍ତ୍ତମାନ ଯାଉଛି। କ୍ରୋମ୍ ବ୍ରାଉଜରକୁ ଯାଇକି ଗୁଗୁଲରେ ସର୍ଚ୍ଚ କରନ୍ତୁ ୟୁଟ୍ୟୁବ୍ ଆଡସେନ୍ସ। ମୁଁ ଦେଖନ୍ତୁ ଗୁଗୁଲ୍ ଆଡସେନ୍ସ ବର୍ତ୍ତମାନ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମରେ ଯେଉଁ ଆସିବ ଆକାଉଣ୍ଟ ମନିଟାଇଜେସନ୍ ୟୁଟ୍ୟୁବ୍, ତା ଅର୍ଥ ଆକାଉଣ୍ଟ ମନିଟାଇଜେସନ୍ କିପରି କରାଯିବ। ତାପରେ ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ସେ ବ୍ରାଉଜର ଅଟୋମେଟିକାଲି ତା ସେକ୍ସନ୍ ଆଡ଼େଇ ଦେବ। ଏ ସେକ୍ସନ୍ ଆଡ଼େଇ ସାରିଲା ପରେ ଆପଣ ଫାଷ୍ଟ ଯିବେ ଚ୍ୟାନେଲକୁ। ଏଇଟା ମୋର ଅଟୋମେଟିକାଲି ଚ୍ୟାନେଲ୍ ଅଛି, ଯଦି ନଥିବ ଅଟୋମେଟିକ୍ ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଯାଇସାରିଲା ପରେ ଦେଖନ୍ତୁ, ଯେଉଁ ଲେଖା ହେଇଛି "Read and agree to the YouTube program term", ତୁମେ ସେଇଟାକୁ ଷ୍ଟାର୍ଟ ମାରିବେ। ଷ୍ଟାର୍ଟ ମାରି ସାରିଲା ପରେ ଦେଖନ୍ତୁ, ଯାହା ବି ଲେଖା ହେଇଛି ତାକୁ ପଢ଼ିକି ଏଗ୍ରି କରିବେ। ମୁଁ ଅଲରେଡ଼ି ପଢ଼ି ସାରିଛି। ଏଟାକୁ ମାରିକି ଏଗ୍ରି କରିବେ। ବର୍ତ୍ତମାନ ମୁଁ ଏଟାକୁ ଏଗ୍ରି କରୁଛି। ସବୁ ଯେଉଁ ଛୋଟ ଛୋଟ ଟିକ୍ ଚିହ୍ନ ମାରା ହେଇଛି, ଆଉ ଟିକ୍ ଚିହ୍ନ ମାରିକି ଏଗ୍ରି କରିବେ। ତ ମୁଁ ଏଗ୍ରି କରୁଛି। ଦେଖନ୍ତୁ, ଫାଷ୍ଟ ପ୍ରୋସେସ୍ ପଳେଇଲା ଯେ କିପରି ଖାଲି କିଛି ନାହିଁ, ଏଗ୍ରି କରିକି ସରିବ। କିନ୍ତୁ ଏଇ ସେକେଣ୍ଡ ପ୍ରୋସେସ୍ଟା ହେଉଛି, ଦେଖନ୍ତୁ, ଚାରିଟା ପ୍ରୋସେସ୍ରେ ହେବ। ସେକେଣ୍ଡ ପ୍ରୋସେସ୍ ହେଉଛି ସାଇନ୍ ଅପ୍ ଦ ଆଡସେନ୍ସ, ମାନେ ଗୁଗୁଲ୍ ଆଡସେନ୍ସର ଏଇ ଗୁଡ଼ିକ ହେଉଛି ସାଇନ୍ ପ୍ରୋସେସ୍। କ'ଣ କରିବେ ନା ଷ୍ଟାର୍ଟ ବୋଟଲଟା ଯେଉଁ ଅଛି, ପୁଣି ଷ୍ଟାର୍ଟଟାକୁ ମାରିବେ, ସେକେଣ୍ଡ ଷ୍ଟାର୍ଟଟାକୁ।
ଶୋଇବାକୁ ଯାଉଛୁ ରେ।
ତାପରେ ଦେଖନ୍ତୁ, ଏଇପରି ଗୋଟେ ପେଜ୍ ଆସିବ ଭାରି, "Monetization, you will be rejected AdSense link of extra AdSense account, create new account of don't have any ad", ମାନେ ଆ ସହିତ ତୁମେ ଗୋଟେ ନୂଆ ଆକାଉଣ୍ଟ ଖୋଲିବ। ଦେଖନ୍ତୁ, ଯେଉଁ ନେକ୍ସଟ ଅଛି, ଏ ନେକ୍ସଟଟାକୁ କ୍ଲିକ୍ କରିବେ। ନେକ୍ସଟଟାକୁ କ୍ଲିକ୍ କଲା ପରେ ସିଏ ଅଟୋମେଟିକାଲି ନୂଆ ଆକାଉଣ୍ଟ ଖୋଲିବାକୁ ଦେଖିବ। ଦେଖନ୍ତୁ, ବ୍ରାଉଜିଂ ହେଉଛି, ବ୍ରାଉଜିଂ ହେଉଛି। ଦେଖନ୍ତୁ, ଯେଉଁ ଆକାଉଣ୍ଟ ସହ ତୁମର ଯେଉଁ ଆକାଉଣ୍ଟଟା ଖୋଲିବାକୁ ଚାହୁଁଥିବ, ଦେଇଥିଲ ପ୍ରଥମରୁ, ସେଇ ଆକାଉଣ୍ଟ ହିଁ ଦେବ, ଯେଉଁ ଆକାଉଣ୍ଟରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ନଚେତ ସେ ଭେରିଫାଇ ହେବ ନାହିଁ। ତାହେଲେ ମୁଁ ଗୁଗୁଲ୍ ଆଡସେନ୍ସ ଆକାଉଣ୍ଟ ଖୋଲାଯାଉଛି କି ଅଛି। ଦେଖନ୍ତୁ, ଇସ୍ୟୁ ବ୍ରାଉଜର ହେଲାନି ବୋଲି ମୁଁ କ୍ରୋମ୍ରୁ ଡାଇରେକ୍ଟ ଆସିକି କଲୁ। ଦେଖନ୍ତୁ, ତାପରେ କ'ଣ କରିବେ ନା ୱେବସାଇଟ୍, ଯେଉଁ ୱେବସାଇଟ୍ କପି ଲିଙ୍କ ଅଛି, ଏଇଟା ଆପଣଙ୍କର ଯେଉଁ YouTube channel link, website link. ଏଠି ଯେଉଁ "Yes, send me crop help and program professionally circuit", ମାନେ ଏଇଟାକୁ ୟେସ୍ଟାକୁ କ୍ଲିକ୍ କରିବ। ତାପରେ ଆପଣଙ୍କ କଣ୍ଟ୍ରି, ଯେଉଁଟା କଣ୍ଟ୍ରି ଆପଣଙ୍କର, ଆମର ଇଣ୍ଡିଆ। ବର୍ତ୍ତମାନ ମୁଁ ଇଣ୍ଡିଆକୁ କ୍ଲିକ୍ କରିବି। ଦେଖନ୍ତୁ, ତଳ ଆଡ଼େ ଯିବେ, ଇଣ୍ଡିଆ ଥିବ ତଳ ଆଡ଼େ। ଇଣ୍ଡିଆ କ୍ଲିକ୍ କରିସାରିଲା ପରେ ଯାହା ବି କଣ୍ଡିସନ୍ ଅଛି ତାକୁ ପଢ଼ିକି you have ରେଟ୍କୁ ଆକ୍ସେପ୍ଟ ଏଗ୍ରିମେଣ୍ଟ ମାରିବେ। ତାପରେ ଚ୍ୟାରିଟି ଆକାଉଣ୍ଟକୁ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ସେ ବ୍ରାଉଜିଂ ହେବ। ବ୍ରାଉଜିଂ ହେଇସାରିଲା ପରେ ସେ ଗୋଟେ ଗୁଗୁଲ୍ ଆଡ଼୍ସର ଆକାଉଣ୍ଟ ଖୋଲିଗଲା। ବର୍ତ୍ତମାନ ଗୁଗୁଲ୍ ଆଡ଼୍ସର ଆକାଉଣ୍ଟ ଖୋଲିଗଲା। ବର୍ତ୍ତମାନ ଗେଟ୍ ଷ୍ଟାର୍ଟକୁ ମାରିବା। ଗେଟ୍ ଷ୍ଟାର୍ଟକୁ ମାରି ସାରିଲା ପରେ ଟିକେ ସେ ବ୍ରାଉଜିଂ ନେବ। ନେଟ୍ଟା ସ୍ଲୋ ହେଉଥିବାରୁ ସବୁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଇଠି ଆଇଲା ହାରି। ଦେଖନ୍ତୁ, ସିଏ ଅଲରେଡ଼ି ମାନେ ଚ୍ୟାନେଲ୍ ନାଁ ଲେଖିଦେଇଛି। ଏଠି ଖାଲି ପୋଷ୍ଟ ସବୁ ମାନେ ମାରିବ। ଦେଖନ୍ତୁ, ମୁଁ ଦେଇଦେଉଛି ସବୁ ମୋର
ପାଣିରେ ଭାସୁଛି ସ୍ମାର୍ଟ ସିଟି ଭୁବନେଶ୍ୱର। ରାସ୍ତା ଉପରେ ଚାଲୁଛି ଘରେ ପଶୁଛି ଆଣ୍ଠିଏ ଆଣ୍ଠିଏ ବର୍ତ୍ତମାନ ସୁଦ୍ଧା ବି ସ୍ଥିତିରେ ଆସୁନି ସୁଧାର।
ଆର୍ଟ ଆର୍ଟ ପୋଷ୍ଟ। ଦେଖନ୍ତୁ, ମୁଁ ଯାହା ଅଛି ମୁଁ ମୋର ଦେଇଦେଉଛି। ଦେଖନ୍ତୁ, ଲେଟ୍ ହେବ ବୋଲିକା, ମୁଁ ଟିକେ ବେଶୀ ଟାଇମ୍ ହେବ ବୋଲିକା ମୁଁ ଆଉ କହିଲିନି, ଡାଇରେକ୍ଟ ମାରିଦେଲି। ଦେଖନ୍ତୁ, କହିଦେଉଛି ବର୍ତ୍ତମାନ। ଫାଷ୍ଟ ନାଁ ରହିବ, ତାପରେ ଆଡ୍ରେସରେ ଆପଣଙ୍କ ଆର୍ଟ ପୋଷ୍ଟ ରହିବ, ତାପରେ ବ୍ଲକ୍ ରହିବ, ତାପରେ ସିଟି ମାନେ ଆମ ଜିଲ୍ଲା ଦେବେ, ତାପରେ ପୋଷ୍ଟାଲ କୋଡ଼୍ ଦେବେ, ତାପରେ ଏଠି ଚୁଜ୍ କରିବେ ଯେ ଓଡ଼ିଶା, ତାପରେ ଫୋନ୍ ନମ୍ବର ଦେଇକି ସବମିଟ୍ କରିବେ। ସବମିଟ୍ କରୁଛି ବର୍ତ୍ତମାନ ମୁଁ। ସବମିଟ୍ କଲା ପରେ ଦେଖନ୍ତୁ, academy thanks you your submit account. ଇଏ ରେଡି ଷ୍ଟେଟ୍କୁ କ୍ଲିକ୍ କରିବେ। ତାପରେ ବର୍ତ୍ତମାନ ସେ ଖୋଲିଗଲା। ବର୍ତ୍ତମାନ ଗୁଗୁଲ୍ ଆଡ଼୍ସନ୍ ଆକାଉଣ୍ଟ। ଦେଖନ୍ତୁ, ଏପଟେ ବି ଜିମେଲ୍କୁ ମେସେଜ୍ ପୁଣି ପଳେଇ ଆଇଲା ଯେ ଖୋଲିଗଲା ବୋଲିକା ଜିମେଲ୍କୁ ମେସେଜ୍ ପୁଣି ପଳେଇ ଆଇଲା। ସରି, ପୁଣି ଏଟା ହେଲା। ବର୍ତ୍ତମାନ ମୁଁ ଆଉ ଥରେ ଖୋଲି ଦେଉଛି।
କମ୍ପାନୀଙ୍କ ପାଇଁ ମଧ୍ୟ ଆଇନ କଡ଼ାକଡ଼ି କରାଯାଇଛି। ଅଡିଟ୍ ଭୁଲ କଲେ, କମ୍ପାନୀର ମୂଲ୍ୟ ନିର୍ଦ୍ଧାରଣ ଭୁଲ କଲେ
ଦେଖନ୍ତୁ, ଦ୍ୱିତୀୟଟା ବି ଗଲା। ପ୍ରଥମ ଯାଇଥିଲା, ଦ୍ୱିତୀୟ ଥିଲା। ବର୍ତ୍ତମାନ ତୃତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍କୁ ଷ୍ଟାର୍ଟ ମାରିବା। ତୃତୀୟ ଷ୍ଟେପ୍କୁ ମାରିକି ଦେଖନ୍ତୁ, ଯେଉଁ ଲେଖା ହେଇଛି ଏଟା ଷ୍ଟାର୍ଟ ମାରି ସାରିଲା ପରେ ଦେଖନ୍ତୁ ଆସିବ ମନିଟାଇଜେସନ୍ ଅଲ୍ ଅପରଚୁନିଟି। ସେଭ୍କୁ କ୍ଲିକ୍ କରିବେ। ଯାହା ବି ଯଦି ଏଇପରି ରଖିବାକୁ ଚାହୁଁଛନ୍ତି, ଠିକ୍ ସେଭ୍ ମାରିବେ। ଦେଖନ୍ତୁ, ହେଇଗଲା, ଓକେ ସବୁ। ଦେଖନ୍ତୁ, ପ୍ରଥମ ଷ୍ଟେପ୍ ଗଲା, ଦ୍ୱିତୀୟ ଷ୍ଟେପ୍ ଗଲା, ତୃତୀୟ ଷ୍ଟେପ୍ ଗଲା। ଦେଖନ୍ତୁ, ଆମର ୱାଚ୍ ଟାଇମ୍ ହେଉଛି ଘଣ୍ଟେ, ସବସ୍କ୍ରାଇବର ହେଉଛି 9ଟା। ଏଇଟା ଆମର ଗୋଟେ ସାଧାରଣ ଜିମେଲ୍ ଆକାଉଣ୍ଟ, ସେଇଥିରେ ମୋର ଦେଖାଉଛି। ବର୍ତ୍ତମାନ ସବସ୍କ୍ରାଇବରକୁ ୱାଚ୍ ଟାଇମ୍ ଦେଖେଇଗଲା। ତା ପୂର୍ବରୁ ଦେଖନ୍ତୁ, ଭେରିଫାଇ କରିବାକୁ ପଡ଼ିବ। ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି ହେରି ଯେ ଭେରିଫାଇ କରାହେବ ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିପରି ଆସିବ। ଯଦି ଆପଣ ଚାହୁଁଥିବେ ଏମିତିଆ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆଣିବୁ, ତଳେ କମେଣ୍ଟ କରନ୍ତୁ। ମୁଁ ସେକେଣ୍ଡ ଭିଡ଼ିଓରେ ଏହା କହିଦେବି। ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।